ତ hello friends, welcome back my channel Only for Study କୁ। ତ ସାଙ୍ଗମାନେ, ଆଜି ଆମେ ଡିସ୍କସନ୍ କରିବା ଚନ୍ଦ୍ରଯାନ 1, 2, 3 ମିଶନ ବିଷୟରେ, ଯେଉଁଥିରେ କି ଆମର କେତେ ବଜେଟ୍ ଆସିବ, ଏହାର ଲଞ୍ଚ କେବେ ହୋଇଥିଲା ଓ କେଉଁ ଡେଟ୍ରେ ହେଇଥିଲା ଓ କେଉଁ ଟାଇମ୍ରେ ହେଇଥିଲା, ସବୁକିଛି ଡିଟେଲ୍ସ ମୁଁ ଆପଣ ଏ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣେଇବି। ଯଦି ଆପଣମାନେ ପୁରା ଭିଡ଼ିଓ ଦେଖିକି ଯାଆନ୍ତୁ। ଯଦି ଆମର ଭିଡ଼ିଓ ଟିକେ ବି ଇନଫର୍ମେଟିଭ୍ ଲାଗେ ଆପଣମାନଙ୍କୁ, ତାହେଲେ ଆମର ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ ସାଙ୍ଗମାନେ, ପ୍ରଥମ କୋଶ୍ଚିନ୍ଟି କ'ଣ ଦେଇଛି ନା, ପ୍ରଥମ କୋଶ୍ଚିନ୍ଟି ଦେଇଛି ନା, ଚନ୍ଦ୍ରଯାନ 3 ପାଇଁ କେଉଁ କ୍ରାଫ୍ଟ ଲଞ୍ଚର ବ୍ୟବହୃତ ହୋଇଥିଲା? ତ ଚନ୍ଦ୍ରଯାନ 3 ପାଇଁ କେଉଁ କ୍ରାଫ୍ଟ ଲଞ୍ଚର ବ୍ୟବହୃତ ହୋଇଥିଲା ନା, ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ଏ, LVM 3, ଯାହାର ଫୁଲ୍ ଫର୍ମ ହେଉଛି ନା ଲଞ୍ଚ ଭେହିକାଲ୍ ମାର୍କ। ଯଦି ମୁଁ ଆପଣମାନଙ୍କୁ କହିବି ଚନ୍ଦ୍ରଯାନ 2 ଲଞ୍ଚ ହେବା ପାଇଁ କେଉଁ କ୍ରାଫ୍ଟ ଲଞ୍ଚରଟି ବ୍ୟବହୃତ ହୋଇଥିଲା, ତ ଏହାର ସଠିକ୍ ଆନ୍ସର୍ କ'ଣ ହେବ ନା LVM ହିଁ, ଯାହାର ଫୁଲ୍ ଫର୍ମ ହେଉଛି ଲଞ୍ଚ ଭେହିକାଲ୍ ମାର୍କ। ଯଦି ମୁଁ କହିବି ଆପଣମାନଙ୍କୁ ଚନ୍ଦ୍ରଯାନ 1 ପାଇଁ କେଉଁ କ୍ରାଫ୍ଟ ଲଞ୍ଚର ବ୍ୟବହୃତ ହୋଇଥିଲା ନା, ଏହାର ଆନ୍ସର୍ କ'ଣ ହେବ ନା PSLV, Polar Satellite Launch Vehicle ହେଇଥିଲା। ଏହା ବି ଆପଣମାନେ ମନେ ରଖିବେ। ବଢ଼ିବା ଆଗକୁ। ତାପରେ ଦେଖନ୍ତୁ ସାଙ୍ଗମାନେ, 2 ନମ୍ବର କୋଶ୍ଚିନ୍। 2 ନମ୍ବର କୋଶ୍ଚିନ୍ କ'ଣ ଦେଇଛି ନା, ନିମ୍ନଲିଖିତ ମଧ୍ୟରୁ କେଉଁ ସ୍ପେସ୍ ଏଜେନ୍ସି ଚନ୍ଦ୍ରଯାନ 3 ଉତ୍କ୍ଷେପଣ କରିଛି? ଚନ୍ଦ୍ରଯାନ 3କୁ କିଏ ପଠାଉଛି ନା, ଆମର ଇଣ୍ଡିଆର ସ୍ପେସ୍ ରିସର୍ଚ୍ଚ ଅର୍ଗାନାଇଜେସନ୍, ଯେଉଁଟାକି ଆମ ଇସ୍ରୋ କହୁଛେ, ଇଣ୍ଡିଆନ୍ ସ୍ପେସ୍ ରିସର୍ଚ୍ଚ ଅର୍ଗାନାଇଜେସନ୍। ଏଇଟା କେବେ ସ୍ଥାପନ ହୋଇଥିଲା ସାଙ୍ଗମାନେ ନା, 15 ଅଗଷ୍ଟ 1969 ମସିହାରେ ଏହା ସ୍ଥାପନ ହୋଇଥିଲା। ଏହାର ମୁଖ୍ୟାଳୟ ମାନେ ହେଡ଼କ୍ୱାର୍ଟର କେଉଁଠି ଅଛି ନା, ଆମର କର୍ଣ୍ଣାଟକର ବେଙ୍ଗଲୁରୁରେ, କର୍ଣ୍ଣାଟକର କ୍ୟାପିଟାଲ ବେଙ୍ଗଲୁରୁରେ ଅଛି। ଏହାର ଚେୟାରମ୍ୟାନ୍ ଯିଏକି ଅଧ୍ୟକ୍ଷ ବୋଲି ଆମେ କହିବା, ତାର ଅଧ୍ୟକ୍ଷ କିଏ ଅଛନ୍ତି ନା ଏସ୍ ସୋମନାଥ। ଆଉ ଏହାପରେ ବି ମଧ୍ୟ ମୁଁ ଯଦି ଆପଣମାନଙ୍କୁ ପଚାରେ, ଯଦି ଫାଷ୍ଟ ସ୍ୟାଟେଲାଇଟ୍ ଇସ୍ରୋ କ'ଣ ଲଞ୍ଚ କରିଥିଲା ନା, ଏହାର ଆନ୍ସର୍ ହେବ ଆର୍ଯ୍ୟଭଟ୍ଟ, ଯେଉଁଟାକି ସୋଭିଏତ ୟୁନିୟନର ସହାୟତାରେ 1975 ମସିହାରେ ପଠା ହୋଇଥିଲା। ତାପରେ କ'ଣ ଦେଇଛି ସାଙ୍ଗମାନେ 3 ନମ୍ବର ନା, 3 ନମ୍ବର ଦେଇଛି କେଉଁ ତାରିଖରେ ଚନ୍ଦ୍ରଯାନ 3 ମିଶନକୁ ଲଞ୍ଚ କରାଯାଇଥିଲା? ତ ସାଙ୍ଗମାନେ, କେଉଁ ତାରିଖରେ ଆମର ଲଞ୍ଚ କରାଯାଇଥିଲା ଚନ୍ଦ୍ରଯାନ 3କୁ? ଆପଣମାନେ ସମସ୍ତେ ଜାଣିଛନ୍ତି ନା, 14 ଜୁଲାଇ 2023 ମସିହାରେ ଆମର ଚନ୍ଦ୍ରଯାନ 3କୁ ଲଞ୍ଚ କରାଯାଇଥିଲା। ଯଦି ମୁଁ କହିବି ଚନ୍ଦ୍ରଯାନ 2 କେବେ ଲଞ୍ଚ ହୋଇଥିଲା ନା, 22 ଜୁଲାଇ 2019 ମସିହା। ଯଦି ମୁଁ କହିବି ଚନ୍ଦ୍ରଯାନ 1 କେବେ ଲଞ୍ଚ ହୋଇଥିଲା ନା, ଏହାର ସଠିକ୍ ଆନ୍ସର୍ କ'ଣ ହେଇଯିବ? 22 ଅକ୍ଟୋବର 2008 ମସିହାରେ। ଏଗୁଡ଼ିକ ବି ମଧ୍ୟ ଆପଣମାନେ ହେତୁ ରଖିବା ଦରକାର। ତାପରେ ଦେଖନ୍ତୁ ସାଙ୍ଗମାନେ, 4 ନମ୍ବର। 4 ନମ୍ବର କ'ଣ ଦେଇଛି ନା, ମିଶନ ଚନ୍ଦ୍ରଯାନ 3କୁ କେଉଁଠାରୁ ଉତ୍କ୍ଷେପଣ କରାଯାଇଛି, ମାନେ କେଉଁଠାରୁ ଲଞ୍ଚ କରାହୋଇଛି? ତ ଏହାର ସଠିକ୍ ଆନ୍ସର୍ କ'ଣ ହେଇଯିବ? ଆମର ସତୀଶ ଧୱନ ସ୍ପେସ୍ ସେଣ୍ଟର ଶ୍ରୀହରିକୋଟାରୁ, ଯେଉଁଟାକି ଚନ୍ଦ୍ରଯାନ 1, 2 ମଧ୍ୟ ସେଇଠି ହିଁ ଲଞ୍ଚ ହୋଇଥିଲା। ତାପରେ ଆଗକୁ ବଢ଼ିବା। ତାପରେ ଦେଖନ୍ତୁ ସାଙ୍ଗମାନେ, 5 ନମ୍ବର। 5 ନମ୍ବର କ'ଣ ଦେଇଛି ନା, ଚନ୍ଦ୍ରଯାନ 3ର ମୂଳ ଉଦ୍ଦେଶ୍ୟ କ'ଣ ନା, ଚନ୍ଦ୍ରଯାନ 3ର ମୂଳ ଉଦ୍ଦେଶ୍ୟ କ'ଣ ନା, ଚନ୍ଦ୍ରଯାନ 3ର ମୂଳ ଉଦ୍ଦେଶ୍ୟ ହେଉଛି ଚନ୍ଦ୍ର ଉପରେ ଏକ ନରମ ଅବତରଣ ହାସଲ ଏବଂ ବୈଜ୍ଞାନିକ ଅନୁସନ୍ଧାନ। ଯଦି ମାନେ ସଫ୍ଟ ଲ୍ୟାଣ୍ଡିଂର କଥା କୁହାଯାଉଛି ଏଠାରେ। ଯଦି ମୁଁ ଚନ୍ଦ୍ରଯାନ 1 କଥା କହିବି, ସିଏ ଅସଫଳ ହୋଇନଥିଲା। ସିଏ ଚନ୍ଦ୍ରର ଅର୍ବିଟର ପହଞ୍ଚିଥିଲା। ପହଞ୍ଚିକି ସେଇଠି ନା ଜଳର ଖୋଜ କରିଥିଲା, ଜଳର କିଛି ତଥ୍ୟ ଅନୁସନ୍ଧାନ ଆମକୁ ପଠାଇଥିଲା। ଏହାର କିଛି ଦିନ ପରେ କ'ଣ ହେଲା ନା, ଏହାର କନେକ୍ସନ୍ ଫେଲ୍ ହେଇଗଲା ଚନ୍ଦ୍ରଯାନ 1ର। ମୁଁ ଯଦି କହିବି ଚନ୍ଦ୍ରଯାନ 2, ଏହା କ'ଣ ପାଇଁ ଫେଲ୍ ହେଇଥିଲା ନା, ଏଇ ମିଶନଟି, ମୁନ୍ ମିଶନଟି ନା, ଏହାର ଯେଉଁ ଲ୍ୟାଣ୍ଡିଂଟା ଥିଲା, ଏହାର ହାର୍ଡ଼ ଲ୍ୟାଣ୍ଡିଂ କ୍ରାସ୍ ହେଇଗଲା। ହାର୍ଡ଼ ଲ୍ୟାଣ୍ଡିଂ ଦ୍ୱାରା କ'ଣ ହେଲା ନା, ଆମର ମିଶନଟା କ୍ରାସ୍ ହେଇକିରି ପୁରା ଜଳିଗଲା। ଯାହାଫଳରେ କ'ଣ ହେଲା ନା, ଏଇଟା ବି ଫେଲ୍ ହେଇଗଲା। ସେକେଣ୍ଡ, ଏବେ ଥାର୍ଡ଼ଟା ଛଡ଼ା ହେଇଛି କ'ଣ ପାଇଁ? ସଫ୍ଟ ଲ୍ୟାଣ୍ଡିଂ, ଯେଉଁଟାକି ଦେଖନ୍ତୁ, ଯେବେକି ଆମର ନାସା ଆଉ ସୋଭିଏତ ୟୁନିୟନ ସଙ୍ଗ ମୁନ୍ ମିଶନ ତାଙ୍କର ପଠାଇଥିଲେ, ସମାନ ଦୂରତାକୁ ପହଞ୍ଚିବା ପାଇଁ ତାଙ୍କର କିଛି ନହେଲେ 4 ଦିନରୁ 3 ଦିନ ଅଧା। ଆମର ଯେଉଁ ନାସା ପଠାଇଥିଲା 4 ଦିନ, ଆଉ ସୋଭିଏତ ୟୁନିୟନରୁ ଯେଉଁ ମୁନ୍ ମିଶନଟା ଯାଇଥିଲା ସେଟା 3 ଦିନ ଅଧା, ଏମିତି କିଛି ଲାଗିଥିଲା। କିନ୍ତୁ ସେମ୍ ଦୂରତା ପରିକ୍ରମଣ କରିବା ପାଇଁ ଏତେ ଦିନ କ'ଣ ପାଇଁ ଲାଗୁଛି? ଏହାର କାରଣ ହେଉଛି ଅନଲି ସଫ୍ଟ ଲ୍ୟାଣ୍ଡିଂ ପାଇଁ। ତାପରେ ଦେଖନ୍ତୁ ସାଙ୍ଗମାନେ, 6 ନମ୍ବର। 6 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି ନା, ଚନ୍ଦ୍ରଯାନ 3 ମିଶନରୁ ଅନୁମାନିକ ମୂଲ୍ୟ କେତେ? ମାନେ ଚନ୍ଦ୍ରଯାନ 3 ଯେଉଁ ଆମର ପଠାଇଛି, ଏହାର ମୂଲ୍ୟ କେତେ ବଜେଟ୍ରେ ଆମର ଏଇ ଚନ୍ଦ୍ରଯାନ 3 ମିଶନଟି ହୋଇଛି? ତ ଏହାର ସଠିକ୍ ଆନ୍ସର୍ କ'ଣ ହେବ ନା, ଅପସନ୍ ନମ୍ବର ସି, 615 କୋଟି। ଯଦି ମୁଁ କହିବି ଚନ୍ଦ୍ରଯାନ 2ଟା ଆମର ଯେଉଁ ପଠା ହୋଇଥିଲା ମୁନ୍ ମିଶନଟା, ସେଇଟା କେତେ ଖର୍ଚ୍ଚ ଆସିଥିଲା ନା, ତାର ହେଉଛି 978 କରୋଡ଼। ଆଉ ଯଦି ମୁଁ କହିବି ଚନ୍ଦ୍ରଯାନ 1ର, ସେଇଟା ହେଉଛି 386 କରୋଡ଼। ଏ ମଧ୍ୟ ଆପଣ ହେତୁ ରଖିବା ଦରକାର। ତାପରେ ଦେଖନ୍ତୁ ସାଙ୍ଗମାନେ, 7 ନମ୍ବର। 7 ନମ୍ବର କ'ଣ ଦେଇଛି ନା, ଚନ୍ଦ୍ରଯାନ 3 ଚନ୍ଦ୍ର କେଉଁଠାରେ ଅବତରଣ କରିବ? ତ ଏହାର ସଠିକ୍ ଆନ୍ସର୍ କ'ଣ ହେବ ନା, ଦକ୍ଷିଣ ମେରୁ ନିକଟରେ, ଯେଉଁଠାରେ କି କ'ଣ ଯେ କେବେ ବି ମଧ୍ୟ ସୂର୍ଯ୍ୟକିରଣ ପଡ଼ୁନାହିଁ। ବୈଜ୍ଞାନିକମାନେ କହିଛନ୍ତି ଯେ ଯେଉଁଠାରେ କି ସୂର୍ଯ୍ୟକିରଣ ପଡ଼ୁନାହିଁ, ଯେଉଁଟାକି ଦକ୍ଷିଣ ମେରୁ ଅଛି, ସେଇଠାରେ ସଫ୍ଟ ଲ୍ୟାଣ୍ଡିଂ କରିବ। ତାପରେ ଦେଖନ୍ତୁ ସାଙ୍ଗମାନେ, 8 ନମ୍ବର। 8 ନମ୍ବର କ'ଣ ଦେଇଛି ନା, ଚନ୍ଦ୍ରଯାନ 3 ମିଶନରେ ନିର୍ଦ୍ଦେଶକ କିଏ ଥିଲେ? ଚନ୍ଦ୍ରଯାନ 3 ମିଶନ ଯେଉଁ ବର୍ତ୍ତମାନ ଲଞ୍ଚ ହୋଇଛି, ଏହାର ନିର୍ଦ୍ଦେଶକ କିଏ ଥିଲେ ନା, ଏହାର ସଠିକ୍ ଆନ୍ସର୍ ହେବ ରିତୁ କରିଦାଲ। ଯଦି ମୁଁ କହିବି ଆପଣମାନଙ୍କୁ ଚନ୍ଦ୍ରଯାନ 2ର କିଏ ନିର୍ଦ୍ଦେଶକ ଥିଲେ ନା, କେ ଶିବମ। ଏଗୁଡ଼ାକ ମଧ୍ୟ ଆପଣ ହେତୁ ରଖିବା ଦରକାର। ତାପରେ ଦେଖନ୍ତୁ ସାଙ୍ଗମାନେ, 9 ନମ୍ବର। 9 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି ନା, ଚନ୍ଦ୍ରଯାନ 3ର ରୋଭରର ନାମ କ'ଣ? ଚନ୍ଦ୍ରଯାନ 3 ରୋଭରର ନାମ କ'ଣ ନା, ଏହାର ସଠିକ୍ ଆନ୍ସର୍ ହେବ ପ୍ରଜ୍ଞାନ।
ତାପରେ ଦେଖନ୍ତୁ ସାଙ୍ଗମାନେ, 10 ନମ୍ବର। 10 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି ନା ଚନ୍ଦ୍ରଯାନ 3ରେ ଯେଉଁ ଉତ୍ପାଦନ ଗୁଡ଼ିକ ଅନ୍ତର୍ଭୁକ୍ତ କରାଯାଇଛି, କ'ଣ କ'ଣ ଉତ୍ପାଦନ ଅନ୍ତର୍ଭୁକ୍ତ କରାଯାଇଛି ନା କେବଳ ଲ୍ୟାଣ୍ଡର ଆଉ ରୋଭର, ଯେଉଁଟାକି ଆମର ସ୍ମୁଥଲି ଲ୍ୟାଣ୍ଡ କରିବାରେ ସାହାଯ୍ୟ କରିବ। ତ ଏଇଠି ଆମର ଟପ୍ 10 କ୍ୱେଶ୍ଚିନ୍ ସରିଯାଇଛି ଚନ୍ଦ୍ରଯାନ 1, 2, 3ରେ। ଆପଣମାନଙ୍କୁ ଡିଟେଲ୍ସ ମଧ୍ୟ ମୁଁ ଆପଣମାନଙ୍କୁ କହିଲି। ଯଦି ଆମର ଭିଡ଼ିଓ ଆପଣମାନଙ୍କୁ ଯଦି ଟିକେ ବି ଇନଫର୍ମେଟିଭ୍ ଲାଗେ, ତାହେଲେ ଆମର ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଜୟ ହିନ୍ଦ, ଜୟ ଭାରତ।